ଏତେ ଦାମୀ ହୀରା ମୁଦିକୁ ହରାଇ ଭାବ ବିହ୍ୱଳ ହୋଇପଡ଼ିଥିଲେ ଭାରତୀ। ସୁନା କି ହୀରା ହଜିବା ଭଲ ନୁହେଁ କହି ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଭାରତୀଙ୍କ କାନ୍ଦକୁ ଦେଖି ଷ୍ଟେଜ୍ରେ ଥିବା ବାକି ଲୋକ ମଧ୍ୟ ତାଙ୍କ ହୀରାକୁ ଖୋଜିବାରେ ଲାଗିପଡ଼ିଲେ। ବହୁତ ଖୋଜାଖୋଜି କରିବା ପରେ ସେଟ୍ରେ ଥିବା ଜଣେ ଷ୍ଟାଫ୍ ତାଙ୍କ ମୁଦିରେ ଥିବା ହୀରାକୁ ପାଇଥିଲେ। ହଜିଥିବା ହୀରାକୁ ପାଇବା ପରେ ଭାରତୀଙ୍କ କାନ୍ଦ ବନ୍ଦ ହୋଇଥିଲା। ଏହି କଥାକୁ ଭାରତୀ ନିଜେ ତାଙ୍କ ବ୍ଲଗ ଭିଡିଓରେ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ଭାରତୀ ସିଂ ଡିସେମ୍ବର 3, 2017ରେ ଗୋଆରେ ହର୍ଷ ଲମ୍ବାଚିଙ୍କୁ ବିବାହ କରିଥିଲେ। ବିବାହ ପରେ 2022ରେ ଭାରତୀଙ୍କ ପୁଅ ଗୋଲା ଜନ୍ମ ହୋଇଥିବା ବେଳେ ଡିସେମ୍ବର 19, 2025ରେ ତାଙ୍କର ଦ୍ୱିତୀୟ ପୁଅ ଜନ୍ମ ହୋଇଥିଲେ। ପୁଅ ଜନ୍ମ ହେବା ପରେ ସେ ଏହି କଥା ନିଜ ବ୍ଲଗରେ ଫ୍ୟାନ୍ସମାନଙ୍କୁ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।